ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, କିନ୍ତୁ ଏ ବର୍ଷ ସେ ରାକ୍ଷୀ ବାନ୍ଧି ପାରୁନି। କେମିତି ତାଙ୍କର ଫିଲିଙ୍ଗସ୍?
ଏମିତି ଇଏ ଯେ ମୁଁ ମାସେ ଆଗରୁ ଆସିକି ପହଞ୍ଚିଛି ରାକ୍ଷୀ ବାନ୍ଧିବି ବୋଲି, ବଟ୍ ରାକ୍ଷୀ ବାନ୍ଧିବା ବେଳକୁ ମୋ ଭାଇ ନାହିଁ। ତ ସେ ଗୋଟେ ଡାଇଲଗ୍ ମାରେ ଯେ ରାକ୍ଷୀ ରହିଲା ବାକି। ତ ସେଇ ଡାଇଲଗ୍ଟା ମାରିବା ପାଇଁ ଆମ ଭାଇ ଆଉ ଆମ ପାଖରେ ନାହିଁ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଏମିତି ପର୍ବ ଯେଉଁଟାକି ଭଉଣୀ ଭାଇ ହାତରେ ବାନ୍ଧେ ରେଶମର ଡୋରି। ତାର ଅର୍ଥ କି ଭଉଣୀର ସୁରକ୍ଷା ଦାୟିତ୍ୱ ରହିବ ଭାଇ ହାତରେ। କିନ୍ତୁ ଆମେ ଏମିତି ପରିବାରରେ ଆସି ଏବେ ପହଞ୍ଚିଛୁ ଯେଉଁଠିକି ଭଉଣୀ ଅଛନ୍ତି କିନ୍ତୁ ଭାଇ ନାହାନ୍ତି। ଯିଏ ଜିଦି କରେ, ଯିଏ ଅଳି କରେ କି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, କିନ୍ତୁ ଏ ବର୍ଷ ସେ ରାକ୍ଷୀ ବାନ୍ଧି ପାରୁନି। କେମିତି ତାଙ୍କର ଫିଲିଙ୍ଗସ୍? କ'ଣ ଅନୁଭବ?
ଭାଇ ଭଉଣୀମାନଙ୍କ ତ ସମସ୍ତଙ୍କର ମାନେ ଏମିତି କଳି ଝଗଡ଼ା ଇଏ ସେ ସେମିତି ରିଲେସନ୍ ଥାଏ, ବଟ୍ ମୋ ଭାଇର ସହ ମୋର ଟିକେ ବେଶୀ କ୍ଲୋଜ୍ ରିଲେସନ୍ ଥିଲା। ସେ ଯେଉଁଠି ବି ଯାହା ବି କିଛି ବି ଇଏ କରେ, ମୋତେ କଲ୍ କରି ଜଣାଏ, ଇଏ କରେ। ସବୁ ବର୍ଷ ରାକ୍ଷୀ ମୋତେ କହିବେ ଯେ ମୁଁ ଏଇ ଟାଇପ୍ର ରାକ୍ଷୀ ବାନ୍ଧିବି, ମୋତେ ଏଇ ଟାଇପ୍ର ରାକ୍ଷୀ ଦରକାର, ମୁଁ ଏଇ ଟାଇପ୍ର ମିଠା ଆଣିବୁ, ଇଏ କରିବୁ। ତ ମୁଁ ତା ହିସାବରେ ହିଁ ଇଏ କରେ। ବଟ୍ ମ୍ୟାରେଜ୍ ପରେ ମୋତେ କହିଲା ଯେ ତୁ ମ୍ୟାରେଜ୍ କରିସାରିଲୁଣି, ମୋତେ ଗୋଟେ ରୂପା ରାକ୍ଷୀ ବାନ୍ଧିବୁ। ତ ଆମେ ଆର ବର୍ଷ ରୂପା ରାକ୍ଷୀ ହିଁ ବାନ୍ଧିଥିଲୁ। ଏ ବର୍ଷ ଯେହେତୁ ଆମର ଜେଜେମାଙ୍କ ଡେଥ୍ ହେଇଯାଇଛି, ତ ବର୍ଷିକିଆ ଯାଇନି, ସେ ରାକ୍ଷୀ ବାନ୍ଧିବନି। କହିଲେ ଯେ ମୁଁ 7000 ଟଙ୍କାର ଗୋଟେ ଘଣ୍ଟା ଅର୍ଡ଼ର କରିଦେ, ମାନେ ସିଲେକ୍ଟ କରିଛି, ତ ତୁମେ ଦୁଇ ଭଉଣୀ ଯାକ ମିଶିକି ମୋତେ ସେଇ ଘଣ୍ଟାଟାକୁ ଗିଫ୍ଟ କରିବ। ତ ବଟ୍ ଏମିତି ଇଏ ଯେ ମୁଁ ମାସେ ଆଗରୁ ଆସିକି ପହଞ୍ଚିଛି ରାକ୍ଷୀ ବାନ୍ଧିବି ବୋଲି, ବଟ୍ ରାକ୍ଷୀ ବାନ୍ଧିବା ବେଳକୁ ମୋ ଭାଇ ନାହିଁ। ଗୋଟିଏ ବୋଲି ଭାଇ ଆମର, ନା ଆଗକୁ କେହି ଅଛି ନା ପଛକୁ କେହି ଅଛି। ଯେତେବେଳେ ବି ଯାହା ବି ଦରକାର ହେବ, ମୋତେ ଫୋନ୍ କରିକି କହିବେ ଯେ ଏଇଟା ମୁଁ ଇଏ କରୁଛି, ଅର୍ଡ଼ର କରିଛି, ମୋତେ ଟିକେ ଇଏ କରିଦେ, ସିଏ କରିଦେ। ପେଟ୍ରୋଲ ସରିଗଲେ ମୋତେ ଫୋନ୍ କରିବ ଯେ ପେଟ୍ରୋଲ ସରିଯାଇଛି, ମୋତେ ଟିକେ ପଇସା ମୋତେ ପଠେଇଦେ, ପେଟ୍ରୋଲ ପକେଇବି, ରିଚାର୍ଜ ସବୁ ପାଇଁ ସେ ମୋତେ ଫୋନ୍ କରିକି ଇନଫର୍ମ କରେ। ବଟ୍ ଏଥର ବି ଏମିତି ଗୋଟେ ସିଚୁଏସନ୍ ଘଟିଗଲା ଯେଉଁଟାକି ଆମେ କ'ଣ କହିବୁ, ଆସିକି ଆଜିକୁ 9 ଦିନ ହେଇଗଲାଣି, ହେଲେ ବି ସାରା ଲାଇଫ୍ ତ ରହିବ ଯେମିତି ହେଲେ ବି ତା ପାଇଁ ଇଏଟା। ଯେହେତୁ ଆମର ଗୋଟିଏ ବୋଲି ଭାଇ ଥିଲା, ଯଦି ଦୁଇଟା ଥାନ୍ତେ ତ ଠିକ୍ ଅଛି, ଆମେ ଟିକେ ଆଡ଼ଜଷ୍ଟ କରି ଚଳି ନେଇଥାନ୍ତୁ, କିନ୍ତୁ ଗୋଟିଏ ବୋଲି ଭାଇ, ନା ଆମର ଆଗକୁ କେହି ଅଛି ନା ପଛକୁ କେହି ଅଛି। ରାକ୍ଷୀ ବାନ୍ଧିବା ପାଇଁ ବି ଆମର ହାତରେ ଆଉ କେହି ବି ରହିଲେନି ଆଉ ତ।
କିଏ ଜିଦ୍ କରିବା ଆଉ କିଏ ଭଉଣୀ ମୋତେ ରୂପାର ରାକ୍ଷୀ ଦେ, ଭଉଣୀ ମୋତେ ଘଣ୍ଟା ଦେ। ତ ଆପଣ କେମିତି ଲାଗୁଛି ଏବେ? ରାକ୍ଷୀ ଅଛି, ଘଣ୍ଟା ଅଛି, କିନ୍ତୁ ଭାଇ ନାହିଁ।
କ'ଣ କରିବୁ ଆଉ, ଯେହେତୁ ତାର ସେତିକି ଦିନ ପାଇଁ ଇଏ ଥିଲା, ତ ସେ ଚାଲି ଯାଇଛି। ଆମେ ଆଉ କ'ଣ ତା ପାଇଁ କିଛି ବି ମାନେ ୱାର୍ଡ଼ ହିଁ ନାହିଁ କହିବାକୁ ଯେ ତା ପାଇଁ।
ପ୍ରକୃତରେ ଦର୍ଶକ ବନ୍ଧୁ, ଯେଉଁଟା କୁହାଯାଉଛି ରାକ୍ଷୀ ଭିଜିଗଲା ଆଖି ଲୁହରେ, ଏଇଟା ଆପଣ ସାମ୍ନାରେ ଦେଖୁଥିବେ। କାରଣ ଏଠି ରାକ୍ଷୀ ଅଛି, କିନ୍ତୁ ଯାହା ହାତରେ ବନ୍ଧାଯିବ ସେ ହିଁ ନାହିଁ। ତେଣୁ ତାଙ୍କର ସେଇ ସ୍ମୃତିକୁ ମନେ ପକାଇକି ସେ ରାକ୍ଷୀ ରଖିଛନ୍ତି। ଭାଇ ଯେଉଁ କହିଥିଲା ଗୋଟେ ଘଣ୍ଟା ଦେବା ପାଇଁ, ଦୁଇ ଭଉଣୀ ମିଶିକି ଘଣ୍ଟା ମଧ୍ୟ ଆଣିଛନ୍ତି, କିନ୍ତୁ ସେ ବାନ୍ଧିବେ କାହା ହାତରେ, ସେଇଟା ହିଁ ତାଙ୍କ ମନରେ କ୍ଷୋଭ ରହିଛି, ସେଇଟା ହିଁ ତାଙ୍କ ମନରେ ଅବଶୋଷ ରହିଛି।
ତ ରାକ୍ଷୀ ପୂର୍ଣ୍ଣିମା ଆମ ପାଇଁ ଏବେ କୌଣସି ଫେଷ୍ଟିଭାଲ ହିଁ ଯିବନି। ରାକ୍ଷୀ ଏମିତି ନର୍ମାଲ ଡେ ହିଁ ଆମ ପାଇଁ ରାକ୍ଷୀ ଯିବ। ତ ଆମ ପାଇଁ ଆଉ ରାକ୍ଷୀ ପୂର୍ଣ୍ଣିମା କିଛି ବି ମାନେ ଗୋଟେ ଫେଷ୍ଟିଭାଲ ଯେଉଁ ଥାଏ ଗୋଟେ ଯେ ଭାଇ ଭଉଣୀ ଇଏ ସେ, ଆମ ପାଇଁ କିଛି ଫେଷ୍ଟିଭାଲ ହିଁ ରହିଲାନି। ସେଇଟା ଏମିତି ନର୍ମାଲ ଡେ ଆମ ପାଇଁ ଯେମିତି ନର୍ମାଲ ଡେ, ସେମିତି ନର୍ମାଲ ଡେରେ ହିଁ ସେଇଟା ଯିବ। ସେଇଟାକୁ ଆମେ କୌଣସି ଇଏରେ ବି ସେଲିବ୍ରେଟ୍ କରିବୁନି କି ଫେଷ୍ଟିଭାଲ ହିସାବରେ ବି ଆମେ ଇଏ କରିପାରିବୁ ନାହିଁ।
ଆଜିଠୁ ଆପଣଙ୍କର ଯେଉଁ କହିବା କଥା, ଯେଉଁ ଫେଷ୍ଟିଭାଲ ଥିଲା ରାକ୍ଷୀ ପୂର୍ଣ୍ଣିମା, ଆଉ ସେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବନି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ସେତେବେଳେ ଯେଉଁ ଆପଣ ପିଲାବେଳେ ହଉ କି ଯେତେବେଳଠୁ ଆପଣ ରାକ୍ଷୀ ବାନ୍ଧୁଛନ୍ତି, ଆପଣ ଭିତରେ ଥଟ୍ଟା ମଜା ହେଉଥିବ, ଆପଣ ଭିତରେ ରାକ୍ଷୀ ବାନ୍ଧିଲା ପରେ ମିଠା ଖୁଆଖୁଇ ହେଉଥିବ। କେତେ ସେ କଥାକୁ ଆପଣ ମାନେ ମିସ୍ କରୁଛନ୍ତି? ଏ ବର୍ଷ କିଏ ମୋତେ ମିଠା ଖୁଆଇବ, କିଏ ମୋତେ ଗେଲ କରିବ?
ସେ କଥାକୁ ତ ଓବିୟସଲି ସମସ୍ତେ ବହୁତ ମିସ୍ କରିବୁ, କାହିଁକିନା ପିଲାଦିନୁ ହିଁ ସବୁବେଳେ ସିଏ ଆମକୁ କିଛି, ଯେହେତୁ ସାନ ଭାଇ, ସେ କିଛି ବି ଆମକୁ ଇଏ କରେନି, ତ ଆମେ ସବୁବେଳେ ବର୍ଷ ଜିଦ କରୁ, ତୁ ଏ ବର୍ଷ ଦେଇନୁ ମାନେ ଆର ବର୍ଷ ଆମକୁ ଯେମିତି ହେଲେ କିଛି ଦେବୁ, ଇଏ କରିବୁ, ସିଏ କରିବୁ। ତ ସେ ଗୋଟେ ଡାଇଲଗ୍ ମାରେ ଯେ ରାକ୍ଷୀ ରହିଲା ବାକି। ତ ସେଇ ଡାଇଲଗ୍ଟା ମାରିବା ପାଇଁ ଆମ ଭାଇ ଆଉ ଆମ ପାଖରେ ନାହିଁ।
ରାକ୍ଷୀ ରହିଲା ବାକି କିମ୍ବା ରାକ୍ଷୀ ଭିଜିଗଲା ଆଖି ଲୁହରେ। ପ୍ରକୃତରେ ଆମେ ଯେ ଦେଖିବା, ଗୋଟେ ଗୋଟେ ଘଟଣା ଏମିତି ହୃଦୟ ବିଦାରକ ଲାଗେ। ଜଣେ ଲୋକ ଯଦି ଆମର ଚାଲିଯାଏ, ତାକୁ ଝୁରି ଝୁରି ପୁରା ସଂସାର ମଧ୍ୟ ପୁରା ହତସ୍ପତ ହେଇପାରେ।
ତ ନିଶ୍ଚୟ ଆମେ ଆଶା କରିବୁ ଆପଣଙ୍କର ଭାଇ ଆତ୍ମା ଶାନ୍ତି ପାଉ ଏବଂ ଯେଉଁଟା ବି ଆପଣ ନ୍ୟାୟ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳୁ ଏବଂ ଏ ଯେ ରାକ୍ଷୀ ପୂର୍ଣ୍ଣିମାଟା ନିଶ୍ଚୟ ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।